ଉର୍ବଶୀ ହରେ ଦାତା ଚଉବନ ସହାରା ପ୍ରହାରୀ ଶଙ୍କେ ଯାଇ କାମେ ଭାନୁଜା ତୋର ଭାନୁଜା ତୋରେ ହରି ସୁସାଧୁ ବିଧୁ ପାକ ସାଧୁ ନ ଡରି ଦେଲା ଅମର ଗୁରୁ ନା। ହେଇଛି ନା ନାହିଁ ଲୋ ବାପା? ଦେବସଭାରେ ବ୍ରହ୍ମା ଉର୍ବଶୀକି ବଳାତ୍କାର କରିନେଇ?
ହଁ।
ତାହେଲେ ବାପା ଝିଅକୁ ବଳାତ୍କାର କରିଛି ନା?
ହଁ ଆଜ୍ଞା, ପ୍ରମାଣ ମିଳିଗଲା।
ଗୋଟିଏ ଗୋଟିଏ ପ୍ରମାଣ ଦେଇକି ପଳେଇବା।
ହଉ ହଉ।
ଆଚ୍ଛା, ଦେଢଶୁର ଭାଇ ନେଇଛି ନା?
ନାଇଁ ନାଇଁ ନାଇଁ।
ଝିଅ ପ୍ରତି ହାତ ଧରିଥିଲେ, ତାଙ୍କ ପୁତ୍ରମାନେ ତାକୁ ବାରଣ କଲେ। ଯେତେବେଳେ ଆପଣ ସୃଷ୍ଟିକର୍ତ୍ତା, ଇଏ ପିଲା ଇଏ ପାପ କଲେ ଜଗତ କ'ଣ ହବ? ତେଣୁ ତାଙ୍କ ସାଙ୍ଗରେ ଯୌନ କ୍ରିୟା କରିନାହାନ୍ତି, ଆକୃଷ୍ଟ ହେଇଥିଲେ। ତାପରେ 100 ବର୍ଷ ଯାଇ ତପସ୍ୟା କରି ତାକୁ କାଟିଲେ। ଏଇଟା ଭାଗବତ କଥା। ଆପଣ ଯାହା ଭାବୁଛନ୍ତି କୁହନ୍ତୁ। ଆକୃଷ୍ଟ।